ବନ୍ୟା ସ୍ଥିତି ପାଇଁ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଭଦ୍ରକର 6ଟି ବ୍ଲକ, ଯାଜପୁରର 4ଟି ବ୍ଲକ ଏବଂ ସୁନ୍ଦରଗଡ଼ରେ ସବୁ ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ଆଜି ରାଜ୍ୟର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାର ବନ୍ୟା ସ୍ଥିତି ଜଟିଳ ହେଉଥିବାରୁ ପ୍ରଶାସନ ପକ୍ଷରୁ ସବୁଠାରୁ ଅଧିକ ପ୍ରଭାବିତ 6ଟି ବ୍ଲକରେ ଥିବା ସମସ୍ତ ସ୍କୁଲକୁ ଆଜି ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାର 4ଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ପ୍ରକୋପ ଅଧିକ ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଗୋଟେ ଭଦ୍ରକରେ ବଢ଼ିଛି ସାଳନ୍ଦୀ ନଦୀର ଜଳସ୍ତର। ତିହିଡ଼ି ବ୍ଲକ ତଳଗୋପବିନ୍ଧା ପଞ୍ଚାୟତ ମାତଗଜପୁର ଗ୍ରାମ ନିକଟ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ରାଜୁଆଳି ତଳଗୋପବିନ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାତାୟାତ ହୋଇପାରୁନାହିଁ, ଜନଜୀବନ ଠପ୍ ହୋଇଯାଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗ୍ରାମରେ ବନ୍ୟାଜଳ ପଶିଯାଇଛି। ଜଳସେଚନ ବିଭାଗ ତରଫରୁ ମଧ୍ୟ ବାଲି ବସ୍ତା ପକାଇ ଘଳିଆ ବନ୍ଦ କରିବା ପାଇଁ, ଘାଇ ବନ୍ଦ କରିବା ପାଇଁ ଚେଷ୍ଟା ହେଲେ ମଧ୍ୟ ତାହା କୌଣସି ଫଳପ୍ରଦ ହେଉନାହିଁ। କାରଣ ପାଣିର ସ୍ରୋତ ଏତେ ଅଧିକ ରହିଛି, ବାଲି ବସ୍ତା ଦେବା ପାଇଁ ଚେଷ୍ଟା କଲେ ମଧ୍ୟ ବନ୍ୟାର ଜଳର ପ୍ରଖର ସ୍ରୋତରେ ଏହା ସମ୍ଭବପର ହେଉନାହିଁ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ହୁ ହୁ ହୋଇ ବଢ଼ୁଛି ଏବଂ ବାଲେଶ୍ୱର ଜିଲ୍ଲାର 4ଟି ପ୍ରମୁଖ ବ୍ଲକରେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ସଂକେତ ମିଳିବା ପରେ ବାଲେଶ୍ୱରର 4ଟି ପ୍ରମୁଖ ବ୍ଲକ ସମ୍ପୂର୍ଣ୍ଣ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବସ୍ତା ବ୍ଲକ ପ୍ରଭାବିତ ହେବା ଆଶଙ୍କା ରହିଛି। ଏହି 4ଟି ବ୍ଲକର ଶତାଧିକ ତଳିଆ ଗାଁ ଏବେ ବନ୍ୟା ପାଣିରେ ବୁଡ଼ିଯିବା ଭୟରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଉପରମୁଣ୍ଡରୁ ବନ୍ୟା ଜଳ ଆସିବା ଫଳରେ ଏହିସବୁ ଅଞ୍ଚଳରେ ପରିସ୍ଥିତି ଜଟିଳ ହୋଇପାରେ। ଅନ୍ୟପଟେ ଓଡ୍ରାଫ, ଅଗ୍ନିଶମ ବାହିନୀ ମଧ୍ୟ ସତର୍କରେ ରହିଛନ୍ତି। ସେପଟେ ଜଳସମ୍ପଦ ବିଭାଗ ନଦୀବନ୍ଧ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ଭୋଗରାଇ ଏବଂ ବାଲିଆପାଳର ଏହି ଦୁଇଟି ଉପକୂଳବର୍ତ୍ତୀ ବ୍ଲକର ସବୁଠାରୁ ଅଧିକ କ୍ଷତି ହେବା ଆଶଙ୍କା ରହିଛି।